ଇଭିଏମ୍ ପାଇଁ ରାତି ଅନିଦ୍ରା, ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ପହରା ଦେଉଛନ୍ତି କଣ୍ଟାବାଞ୍ଝି ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ। ସମର୍ଥକଙ୍କ ସହ ଷ୍ଟ୍ରଙ୍ଗ ରୁମ୍ରେ ଜଗୁଆଳି ସାଜିଛନ୍ତି ପ୍ରାର୍ଥୀ। ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣାରେ ସାମ୍ନାକୁ ଆସିଲା ଭିଜୁଆଲ। ସିସିଟିଭି ଭିଡିଓ ଜାରି କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଇଭିଏମ୍ ଭାଙ୍ଗିବା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କର କୌଣସି ଭୂମିକା ନଥିବା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ରଖିଥିଲେ ଉତ୍ତର। କେନ୍ଦ୍ର ଗୃହମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଚାନ୍ଦବାଲି, କୋରେଇ ପରେ ନିମାପଡ଼ା ଜନସଭାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ କଲେ ଜୋରଦାର ଟାର୍ଗେଟ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ କାହା ପାଖରେ ଚାବି ଅଛି ବୋଲି କଲେ ପ୍ରଶ୍ନ। ନଅଟି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଘେରିଲେ ଭିକେ ପାଣ୍ଡିଆନ। ରାଜ୍ୟରେ ସରକାର ଗଠନ ନେଇ ପୁଣି ଦୋହରାଇଲେ ଦାବି। କହିଲେ, ଯେଉଁଠି ଡବଲ ଇଞ୍ଜିନ ସରକାର ସେଠି ଅଶାନ୍ତି। ବେତନଟି ଓ ଜଳେଶ୍ୱର ଭୋଗରାଇରେ ପ୍ରଚାର ବେଳେ ବିଜେପିକୁ ଟାର୍ଗେଟ। ପୁଣି ବଢ଼ିବ ତାତି, କଲବଲ କରିବ ଆର୍ଦ୍ରତା। ପାଣିପାଗ ବିଭାଗର ପୂର୍ବାନୁମାନ, 2ରୁ 3 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 5 ଦିନରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, କିନ୍ତୁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 50 କୋଟି ଠକେଇ ଅଭିଯୋଗରେ ଭୁବନେଶ୍ୱର ମୋହନ ପରିଡ଼ାଙ୍କୁ ଗିରଫ କଲା EOW। Way to Add India Private Limited ନାଁରେ 3 ମାସରେ ଦୁଇ ଗୁଣା ଟଙ୍କା ଦେବାକୁ କହି ଲୁଟୁଥିଲା ଅଭିଯୁକ୍ତ ମୋହନ। 2020ରୁ 2023 ମଧ୍ୟରେ ହୋଇଛି ଠକେଇ। ଏବଂ ନିର୍ବାଚନ ଡ୍ୟୁଟିରେ ଯିବାବେଳେ ଦୁର୍ଘଟଣା। ପୋଲିସ ଗାଡ଼ି ଓଲଟି 20 ମହିଳା କର୍ମଚାରୀ ଆହତ। ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଯାଉଥିଲେ ପ୍ରାୟ 35 ଜଣ ମହିଳା କନେଷ୍ଟବଳ।